ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା ଥାନା ଅନ୍ତର୍ଗତ ଦୁର୍ଦୁରା ମୁଖ୍ୟ ରାସ୍ତାରେ 187 ପକେଟ ଏବଂ ପିକଅପ୍ ଓ ଡ୍ରାଇଭରକୁ କାବୁ କଲା ସୁବର୍ଣ୍ଣପୁର ପୋଲିସ। ଆସନ୍ତୁ ଶୁଣିବା ଏବଂ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏସ୍ପି ନାରାୟଣ ନାୟକ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ବୀରମହାରାଜପୁର ବ୍ଲକ ସୁବଳିଆ ଥାନା ଅନ୍ତର୍ଗତ ଦୁର୍ଦୁରା ଯୋଉ ଏନ୍ଏଚ୍ ରାସ୍ତା ଯାଇଛି ରେଢ଼ାଖୋଲକୁ, ସେଇ ଏନ୍ଏଚ୍ ଉପରେ ଆମ ସୁବର୍ଣ୍ଣପୁର ଜିଲ୍ଲାର ଏସ୍ପି ମହୋଦୟ ଏବଂ ଆଡିସନାଲ ତହସିଲଦାର, ସୁବଳୟା ଆଇସି, ବୀରମହାରାଜପୁର ଏସଡିପିଓ ସିଧାସଳଖ ଗଞ୍ଜେଇ ଚୋରାଚାଲାଣ କରି ନେଉଥିବା ତାର କୁ ଧରିଛନ୍ତି। ଏବେ ସିଧା ଦେଖନ୍ତୁ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛି। ଦେଖନ୍ତୁ ଆଜ୍ଞା, ODO 2 CT 2397 ଗୋଟେ ବୋଲେରୋ ପିକଅପ୍ ଛୋଟା ହାତୀ ଗାଡ଼ିରେ, ଗାଡ଼ି ଡାଲା ଭିତରେ କେବିନ ସଜେଇ ଦେଖୁন ଆଜ୍ଞା, ଗଞ୍ଜେଇ ପୁରା ଚୋରାଚାଲାଣ କରୁଥିଲେ। ପୁରା ମାଟିଆ କଲର ଜରିରେ ସିଲ୍ କରି ଚୋରାଚାଲାଣ କରୁଥିଲେ। ସିଧାସଳଖ ପୋଲିସ ହାତରେ ଧରା ପଡ଼ିଛନ୍ତି। ଗ୍ରାଉଣ୍ଡ ଜିରୋରୁ ଆମେ ରିପୋର୍ଟ ଦେଖାଉଛୁ ସିଧାସଳଖ। ମୁଁ କ୍ୟାମେରା ପର୍ସନ କହିବି, ଫୋକସ କରନ୍ତୁ, ଫୋକସ କରନ୍ତୁ। ଦେଖନ୍ତୁ, ସିଧାସଳଖ ସିଧା ଆମ ସୋନପୁର ଜିଲ୍ଲାର ପୋଲିସ ଟିମ୍ ଲାଗି କେମିତି ଭାବରେ ଗଞ୍ଜେଇକୁ ନେଇ ଚୋରାଚାଲାଣ କରୁଥିବାରେ ମାହିର ଥିଲା ଗଞ୍ଜେଇ ମାଫିଆ, ତାକୁ ଆଜି ସୁବର୍ଣ୍ଣପୁର ପୋଲିସ ସଫଳତା ହାସଲ କରିଛି, ତାଙ୍କୁ ଧରି ଦେଇଛି ସିଧାସଳଖ। ଏଇ ଦୃଶ୍ୟ ଆମେ ଆମ ଓଡ଼ିଶା 24 ନ୍ୟୁଜ ରୁ ଆମେ ସିଧା ଆପଣଙ୍କୁ ପ୍ରସାରଣ କରୁଛୁ। ଦେଖନ୍ତୁ କିପରି ଭାବରେ ବିପୁଳ ମାତ୍ରାରେ ଗଞ୍ଜେଇକୁ ଦିନ 12ଟା ବେଳେ ଦିନ ଦାହାଡ଼ି ଗଞ୍ଜେଇକୁ ଚୋରା ଚାଲାଣ କରୁଛନ୍ତି। ଆଜି ଆମେ ଧନ୍ୟବାଦ ଦେବୁ ସୋନପୁର ଏସପି ମହାଶୟଙ୍କୁ ଯେ ଖୁଲମ ଖୁଲା ଯୋଉ ଗଞ୍ଜେଇ ଚୋରାଚାଲାଣ କରାଯାଉଛି, ତାଙ୍କୁ ଧରିବାରେ ସଫଳ ହେଇଛନ୍ତି।
ସୁବର୍ଣ୍ଣପୁର ସୁରେଶ କର୍ତ୍ତାଙ୍କ ସହିତ ପ୍ରଫୁଲ୍ଲପତିଙ୍କ report, The Republic Odisha 24 news.